ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅଦ୍ଭୁତ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଯେଉଁ ଅଦ୍ଭୁତ ଯନ୍ତ୍ର ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ପ୍ରେମିକା କିମ୍ବା ଆପଣଙ୍କର ନିଜ ଭାଉଜ ମଧ୍ୟ ସେ ଆପଣଙ୍କର ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ସେଇ ଗଛକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇଟା ହେଉଛି ଭୃଙ୍ଗରାଜ ଗଛ। ଏହି ଗଛର ଖଣ୍ଡିଏ ଚେର ଆପଣମାନେ କୌଣସି ଅଶ୍ଳେଷା ନକ୍ଷତ୍ରରେ ଆଣିବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ସେ ଅଶ୍ଳେଷା ନକ୍ଷତ୍ରରେ ଏହି ଗଛକୁ ଯିବେ ଏବଂ ନିମନ୍ତ୍ରଣ କରିବେ ଏବଂ ଆପଣଙ୍କର ମନର କଥା ସେଇ ଗଛରେ କହିଦେବେ। ନା ଆପଣମାନେ ଏଇ ଗଛର ଖଣ୍ଡିଏ ଚେର ଆଣିଲେ କ'ଣ କ'ଣ କରିବେ ସେଇ ଗଛରେ କହିଦେବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ଚାଲି ଆସିବେ। ଏବଂ ଫ୍ରେଣ୍ଡସ୍, ସେଇ ଯେଉଁ ମୂଳ ଆଣିଥିବେ ସେଇଟାକୁ ଆପଣମାନେ ଭଲ ଭାବରେ ଶୁଖାଇ ଦେବେ ଏବଂ ଶୁଖାଇ ସାରିଲା ପରେ ତାହାକୁ ଭଲ ଭାବରେ ଗୁଣ୍ଡ କରିକି ଛେଞ୍ଚି ଦେବେ। ଏବଂ ଫ୍ରେଣ୍ଡ, ସେଇଟାକୁ ଛେଞ୍ଚି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡ, ଜପ କରିସାରିଲା ପରେ ଆପଣମାନେ ସେଇ ଗୁଣ୍ଡ ଉପରେ 7 ଥର ଫୁଙ୍କ ମାରିବେ। ଏବଂ ଫ୍ରେଣ୍ଡ, ସେଇଟାକୁ ହେଇସାରିଲା ପରେ କ'ଣ କରିବେ ନା, ସେଇ ଗୁଣ୍ଡକୁ ଆପଣମାନେ ଯେଉଁ ଝିଅ କିମ୍ବା ଯାହାକୁ ମଧ୍ୟ ବଶୀକରଣ କରିଛନ୍ତି ତାରି ମୁଣ୍ଡରେ ଟିକିଏ ପକାଇ ଦେବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ଚାଲି ଆସିବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ତା ଆର ଦିନ କିମ୍ବା ସକାଳେ ଆପଣଙ୍କୁ ପୁରା ଖୋଜି ଖୋଜି ଆପଣଙ୍କ ଘରକୁ ସେ ଚାଲି ଆସିବ। କେବଳ ସମ୍ଭୋଗ ପାଇଁ ହିଁ ସେ ଆପଣଙ୍କୁ ଡାକିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ ଦେଖି ଚାହିଁକି କରିବେ। ଯଦି ବି ଅନ୍ୟ କେହି ଆପଣମାନେ ଏହି ପ୍ରୟୋଗ କରୁଥିବା ବେଳେ ଦେଖିନେବା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି ତାହେଲେ କରନ୍ତୁ, କାହିଁକିନା ବିଶ୍ୱାସ ହିଁ ଭଗବାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରିବେ। ଯଦି ବି ଏସବୁ କରିବେ ନାହିଁ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ବିଷୟରେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କାହିଁକିନା ସେଇ ଭିଡ଼ିଓରେ ସବୁକିଛି ବିଧିବିଧାନ କୁହାଯାଇଛି। ଆପଣମାନେ ନିଶ୍ଚୟ ଦେଖିବେ ସେଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।